ଦୁଆର ଦେଇକିରି କାନ୍ଦିବ, ଈଶ୍ୱରଙ୍କୁ ଡାକିବ, ପ୍ରଭୁ, ଯେତେ ସ୍ୱାମୀ ତାର କଷ୍ଟ ଦେଇଥାଉ, ତାର ସ୍ୱାମୀର ମଙ୍ଗଳ କାମନା ସାବିତ୍ରୀ ଅମାବାସ୍ୟା ଦିନ ସେ କରିବ। ନିଶ୍ଚିତ ରୂପରେ ଏଥିରେ କୌଣସି ତ୍ରୁଟି ରହିବ ନାହିଁ। କିନ୍ତୁ ଯୋଉ ବିଚ୍ଛେଦ, ଏ ଶବ୍ଦ ଆମ ସନାତନ ଧର୍ମରେ ନାହିଁ ଏବଂ ଏ ବିଚ୍ଛେଦ ମନୋଭାବନା ସ୍ୱାର୍ଥପର ଲୋକମାନଙ୍କ ପାଖରେ ହିଁ ଦେଖାଯାଇଥାଏ। ଯେତେବେଳେ ମୋର ସ୍ୱାର୍ଥ ସାଧନ ନା ହେଇପାରିଲା, ମୁଁ ଆଜି ଆପଣଙ୍କୁ ସ୍ନେହ କରୁଛି କିଛି ସ୍ୱାର୍ଥର, କାରଣ ଦୁନିଆ ହଉଛି କୌଣସି ନା କୌଣସି ଉଦ୍ଦେଶ୍ୟ ରଖିକିରି ଆମେ କୌଣସି କାର୍ଯ୍ୟ କରିଥାଉ। ବିନା ଉଦ୍ଦେଶ୍ୟରେ କେହି କିଛି କାର୍ଯ୍ୟ କରିନଥାଏ। ଯେତେବେଳେ ଉଦ୍ଦେଶ୍ୟ ସାଧନ ନ ହେଇପାରିଲା, ମୁଁ ଆପଣଙ୍କୁ ଏତେ ସ୍ନେହ କରୁଛି, ତାପରେ କହିବି ମୁଁ ଆପଣଙ୍କୁ ଦେଖିଲେ ଲୁଚିଯିବି। କାରଣ ମୋର ସ୍ୱାର୍ଥ ଯେତେବେଳେ ସାଧନ ନ ହେଇପାରୁଛି, ତେଣୁ ସେଠି ସବୁ ପ୍ରକାରର ଭାବନା ଆସି, ଦୁଷ୍ଭାବନା ଆସି ପହଞ୍ଚିଲା। ଘର ଭାଙ୍ଗିଯିବ, ସଂସାର ଭାଙ୍ଗିଯିବ, ଆନନ୍ଦ ଭାଙ୍ଗିଯିବ ଏବଂ ଗୋଟେ ଜୀବ ସେ ଛଟପଟ ହବ। ସେ ସ୍ତ୍ରୀଟା ସେ କୁଆଡେ ଯାଇପାରିବନି, ତାର ସ୍ୱଭାବ ସେ ଦାଣ୍ଡକୁ ଯାଇପାରିବନି ଏବଂ ତାର ବିଶ୍ୱାସ ଏ ଧରଣୀ ମଧ୍ୟ ତାକୁ ଧାରଣ କରିପାରିବ ନାହିଁ, କରିପାରିନି। ଆବାହନ କାଳର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ ଆପଣ ଦେଖନ୍ତୁ, ଯୋଉଠି ସ୍ତ୍ରୀର ଲୋତକ ପଡିଗଲା, ସେଠି ସଂସାରର ଦୁର୍ଭାଗ୍ୟ ଆସିଗଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଭାବନା ନିସ୍ୱାର୍ଥପର ଭାବରେ, ପିତା ପୁତ୍ର ଭିତରେ ସ୍ୱାର୍ଥ ନ ରହୁ, ବାପା ମା ଭିତରେ ସ୍ୱାର୍ଥ ନ ରହୁ, ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାର୍ଥ ନ ରହୁ। ଯୋଉଠି ସ୍ୱାର୍ଥ ରହିବ, ସେଠି ସ୍ୱାର୍ଥ ପରିପୂର୍ଣ୍ଣ ନହେଲେ ସେ ଆଶା କରୁଥିବା ବ୍ୟକ୍ତି ତାର ତା ଆଖି ଆଗରେ ସମସ୍ତେ ଶତ୍ରୁ ହେଇଯିବେ। ତେଣୁ ଏ ଭାବନାକୁ, ନିଜର ସ୍ୱାର୍ଥପର ଭାବନାକୁ ଯଦି ଆମେ ନ ଦୂରେଇ ଦେବା, ଆମ ଜୀବନ କେବେ ଆନନ୍ଦମୟ ହବନି, ସୁଖମୟ ହବନି, ପରିପୂର୍ଣ୍ଣମୟ ହବନି। ଆମ ଜୀବନ ଅଧୁରା ହେଇଯିବ, ଆମ ଜୀବନ ଭୁଷୁଡ଼ିଯିବ, ଏ ଘର ଭାଙ୍ଗିଯିବ। ଘର କାହାକୁ ନେଇକରି, ଘର ବିଲି କାହାକୁ କୁହାଯାଏ? ଗୃହିଣୀ ଗୃହମୁଚ୍ୟତେ। ଘର ବିଲି ଗୃହିଣୀକି ହିଁ ଧରାଯାଏ। ଯଦି ଯୋଉ ଘରର ସ୍ତ୍ରୀ ସିଏ ଯଦି ଆମେ ତାକୁ ମର୍ଯ୍ୟାଦା କିଏ ଦବ? ତାର ସ୍ୱାମୀ ହିଁ ଦବ, ଅନ୍ୟ କେହି ଦେଇପାରିବେ। ତେଣୁ ତାକୁ ଯଦି ଗୋଟେ ଘର ଭିତରେ ଗୋଟେ ସ୍ତ୍ରୀକୁ ଯଦି ଆମେ ମର୍ଯ୍ୟାଦା ନ ଦେବା, ଆପଣ ପୁରାଣ ପଢନ୍ତୁ, ମୁନି ଋଷିମାନଙ୍କର କଥା ଶୁଣନ୍ତୁ, ସେ ଘରେ କେବେ ହେଲେ ଲକ୍ଷ୍ମୀ ବା ନାରାୟଣ ବାସ କରନ୍ତି ନାହିଁ। ଦେବତା ବ୍ରାହ୍ମଣ ସେ ଘରେ ଜଳଗ୍ରହଣ କରନ୍ତି ନାହିଁ। ଯୋଉ ଘରେ ସ୍ତ୍ରୀ ସଦା ସର୍ବଦା ହାସ୍ୟମୁଖୀ ହେଇ ଆନନ୍ଦରେ ପ୍ରସନ୍ନ ଚିତ୍ତରେ ଥିବ, ସେ ଘରର ପାଣି ମଧ୍ୟ ପବିତ୍ରବନ୍ତ ପାଣି, ଯୋଉଠି ନାରାୟଣ ହିଁ ବାସ କରନ୍ତି। ପୁରାଣ ଶୁଣନ୍ତୁ, ଭାଗବତ ଶୁଣନ୍ତୁ, ରାମାୟଣ ଶୁଣନ୍ତୁ, ଏହା ହଉଛି ମୂଳମନ୍ତ୍ର। ଯୋଉ ଘରେ ସ୍ତ୍ରୀ ଆନନ୍ଦରେ ହସୁଥିବ, ସେ ଘରେ ସଦା ସର୍ବଦା ସେ ଲକ୍ଷ୍ମୀ ଆଳୟ, ବିଷ୍ଣୁ ଆଳୟ ବୋଲି କୁହାଯାଏ। ଯୋଉ ଘରେ ପିତୃଲୋକ ଶାନ୍ତି ହେଇଥାନ୍ତି ଏବଂ ଋଷିମୁନି ମାନେ ଶାନ୍ତି ହେଇଥାନ୍ତି, ଦେବତା ମାନେ ଶାନ୍ତି ହେଇଥାନ୍ତି ଏବଂ ଯୋଉ ଘରେ ସ୍ତ୍ରୀ ସବୁବେଳେ କାନ୍ଦୁଥିବ, ସେ ଘରେ ପିତୃଲୋକ ମଧ୍ୟ ଶ୍ରାଦ୍ଧରେ ପିଣ୍ଡ ପ୍ରାପ୍ତ ହେଇପାରିବେ ନାହିଁ। ଆଜି ଯଦି ପୁତ୍ର ବୋହୂଟିଏ କଣ କରେ ସିଏ, ଆଜି ଯଦି ମୋର ସ୍ୱାମୀର ମୋର ମୁଁ ସ୍ୱାମୀ, ମୋର ସ୍ତ୍ରୀ, ମୁଁ ପିଣ୍ଡ ପକେଇବି, କିନ୍ତୁ ମୋର ସ୍ତ୍ରୀ ହିଁ ମତେ ପିଣ୍ଡ ରୋଷେଇ କରି ଦେଲେ ମୋର ପିତୃଲୋକ ପ୍ରାପ୍ତ ହେବେ। ତେଣୁ ଏସବୁ ଜିନିଷକୁ ଯଦି ଆମେ ସ୍ତ୍ରୀକୁ ଯଦି ଆମେ ଗୋଟେ ଖେଳନା ଘର ବୋଲି ଭାବିବା, ଗୋଟେ ମନୋରଞ୍ଜନର ମାଧ୍ୟମ ବୋଲି ଭାବିବା, ଏ ଦୂଷିତ ଚିନ୍ତାଧାରା ଯଦି ଆମ ମାନସିକ ସମାଜରେ, ଆଧୁନିକ ସମାଜ ଯୁବପିଢି ମାନଙ୍କର ଭିତରେ ରହିବ, ଏ ସମାଜ ରହିବ ତ? ଏ ସମାଜ ନଷ୍ଟ ହେଇଯିବ। ସମାଜ ଗୋଟେ ଉତ୍ତମ ସନ୍ତାନ ସୃଷ୍ଟି କରିବା, ଗୋଟେ ଭଲ ବାପା ମା ପାଇବନି ସନ୍ତାନ। ଏ ସମାଜ ଗୋଟେ ଭଲ ବାପା ମା ପାଇବନି। ଗୋଟିଏ ଭଲ ବାପା ମା ହେଲେ ଗୋଟିଏ ଭଲ ସନ୍ତାନ ଆସିବ। ତେଣୁ ଏ ସଂସାର ଦୁର୍ବଳ ହେଇଯିବ। ପ୍ରଜାପତି ବ୍ରହ୍ମା ଯୋଉ ସୃଷ୍ଟି କରିଛନ୍ତି, ତାଙ୍କର ସେ ମାନସ ପଟରେ ଥିବା ଯୋଉ ଭାବନା, ସେ ଅବ୍ୟର୍ଥ ହେଇଯିବ।
ମୁଁ ଏହା କହିବି କି ଗୋଟେ ପରିବାର ବଞ୍ଚିଲେ ଗୋଟେ ସମାଜ ବଞ୍ଚିବ। ଆଉ ଆମର ଏମିତି କିଛି କଥାକୁ ନେଇକି ଏବେ ତ ମୁଁ ପୁରା ଷ୍ଟୋରିଟା।